ଏଇଟା ହେଲା ତା ଇଏଟା, ମେନ୍ ମସଲାଟା। ବାକି ଏଇଟା ହେଲା ଖାଲି ପାଣି। ଏଇଟା
ମିଶା ହେଲା।
ଦହି ବି ଆଧରେ ପୁରା ତୋର ମରିବା ହଉଛି।
ସେ ସପ୍ଲାଇ ଯିବ।
ଆଉ ସେଇ କଥା କହୁନ।
ସପ୍ଲାଇ ଅଛି ଆଜି।
ଟାଟା ମ୍ୟାଜିକ୍ ଆଉ ଟ୍ରାକ୍ଟର ଏମିତି ଗୋଟେ ଗାଡ଼ି, ପିଚର ମାର୍ବଲରେ ଗଲେ ତାର ଧଡ଼ ହବ। ଚର୍ଚ୍ଚା ବିଷୟରେ ମତେ ସବୁ 10 ଗିଲାସ ଦେ।
ଆଉ ଟିକେ ଦେ। ମୁଁ ପୁଣ୍ୟ କରିବାକୁ ଆଇଛି।
ରାଧେ ରାଧେ। କ'ଣ ସବୁ ଭଲ ତ ଭାଇ? ନୂଆ ଗୋଟେ ବ୍ଲଗ୍ ଭିଡ଼ିଓ। ପଛରେ ଦେଖୁଥିବ ସିଷ୍ଟମ୍ ଆସିଛି ଆମର, ଦହି ପାଣି ସିଷ୍ଟମ୍ଟା। ମୁଁ ଖାଉଛି ଆମ୍ବ, ଏଇ ଗଛର ଆମ୍ବ ପୁରାପୁରି ଅଲଗା ପ୍ରକାର ଆମ୍ବ ହେଇଛି ସେଇ ଗଛଟା।
କଣ ପାଇଁ ଅଲଗା? କଣ ପାଇଁ? ପୁରା ସତ କଣ ହେଇଗଲା?
ପାଣି ଟାଙ୍କି ଖାଲି ଯାଉଛି ଉପରେ। ଦହି ସେ ଯେଉଁ ପେଷ୍ଟ ବନେଇଛନ୍ତି ଆମ୍ବ, ସେ ବାକି ବାକିରେ ସବୁ ପେଷ୍ଟ ଉପରେ ଅଛି। ଦେଖିବା ଭାଇ, ବାକି ଉପରେ ଯାଇକି ସବୁ। ଏଇଟା ହେଲା ତା ଇଏଟା, ମେନ୍ ମସଲାଟା। ବାକି ଏଇଟା ହେଲା ଖାଲି ପାଣି। ଏଇଟା ଧଳା ହେଇଯିବ, ଏଇଟା ସବୁ ପାଣି ହେଇଯିବ। ଏଇଟା ଯୋଉ ଏଇଟା ଖାଲି ହେଇଯିବ। ଏଇଟା ହେଇଯିବ, ଏଇଟା ହେଇଯିବ, ଏଇଟା।
ସେଟା ଗ୍ଲାସ।
ଏଇଟା ହେଇଯିବ, ଏଇଟା ମୋ ବଡ ଦେଖା ନା।
ଅଲ୍ଟରନେଟ୍ ହେଇଛି। ହଁ, ପଳେଇ ଆସି ପଛ ଏଇ ଗ୍ରୁପ ପଳେଇ ଦେଖା ହବନି।
ଗ୍ଲାସ ଗୁରା ଧରିବ, ବାଲ୍ଟି ପାଣି ନେଇ ଆସିନା ଭଲ ହେଇଥାନ୍ତା, ଜାଣିଛୁ ନା?
ବୁଆ ହେରା ଥିଲା।
ମିଶା ହେଲା।
ଦହି ବି ଆଧରେ ପଡ଼ିଯାଇଛି। ହାଁ, ଖାଲି
ଆଉ ଏତିକି ସବୁ ପାଣି
ହେଇଗଲା ସାଙ୍ଗେ ସାଙ୍ଗେ ଧଳା। ହଗି ହଗି ହେଇଗଲା କାଲି ରହିତା ଏଇଭଳିଆ। ଖାଲି ଘଣ୍ଟାଟା ରେଡି ହେଲା। ଏଇ କଲର୍ ହେଇଯିବ ଘାଣ୍ଟିଲା ମାନେ, ନହେଲେ ଏଇ କଲର୍ ହେଇଯିବ ଘାଣ୍ଟିଲା ମାନେ। କହୁନୁ କଣ ନିଶ୍ୱାସ ବନ୍ଦ କରିଦେ। ଆଜି ଯାତ୍ରା ଯିବୁ ନା ତୁ? ତୋର ମୋର ଯିବୁ ହେଲା।
ଯାତ୍ରା ଯିବ, ଯାତ୍ରା ଲୋକ।
ତୁ ଯିବୁ ନା କଣ? ଓ, ଗଭର୍ଣ୍ଣମେଣ୍ଟରୁ ମନା କରିଦେଇଛନ୍ତି ବୋଧେ। ସେଇ କଥା କଣ, ଗଭର୍ଣ୍ଣମେଣ୍ଟ ମନା କଲା, ଗଲା ମାନେ କହିଲା ଆଉ।
ଗଭର୍ଣ୍ଣମେଣ୍ଟ ଇଆଡ଼େ ଯାଉଛନ୍ତି ଡେଲି।
ଯିବୁ ନା କହ, ତୋର ମୋର ଯିବା। ହଉଛି।
ସେ ସପ୍ଲାଇ ଯିବ।
ଆଉ ସେଇ କଥା କହୁନୁ।
ସପ୍ଲାଇ ଅଛି ଆଜି।
ସବୁବେଳେ ବେଜିତି କଲା।
ମୁଁ ଆଜି ମାଧରେ ଯିବି, ସିଏ ଆଜି ସପ୍ଲାଇ ଯିବ, ସିଏ ଆଜି ଯିବ ପରିବା ବେପାର କରେ, ସିଏ ଯିବ ଇଟା ପକେଇବ, ସିଏ କୁଆଡେ ଯିବ ଦହି ପାଣି।
ପାଣି ଯାଇ ନେଇକି ଆସ।
ଏ ଭାଇ ଆମର ପିଇବେ ଦହି।
ବେ ଦେ, ସପ୍ଲାଇ ମାନେ ଇଏ ଶୀଘ୍ର ଦେ, ଦିଆ ହବନି।
ହଁ, ତଳୁ ଦେଇକି ଦେନି।
ପିଇବ କି?
ନା।
ପିଇଦଉନୁ ମାଗଣା।
ବହୁତ ପାପ କରିଦେଲେଣି।
ତୁ କଣ ସିଏ ପିଉନେ?
ନା ଭାଇ, ତମକୁ ଦେନେ ମୁଁ ପାପ କରିବାକୁ
ପିଇବୁ ନା?
ପୁଣ୍ୟ ହବ, ଜାଣିଛୁ ନା?
ଆଉ ଅଛି ନା ଗିଲାସ? ପଚାର ତାଙ୍କୁ, ଭଲ ଲାଗୁଛି ନା ଖରାପ ଲାଗୁଛି?
ତତେ ଦେନେ ଅଧିକ ପାପ ହବ।
ହେଲା, ଦିଅ ନା।
ଏତିକି ତାକୁ ଦେ, ଅଧିକ ଦିଆ ଦିଅ।
ଆଉ ଗିଲାସ ଅଛି ନା? କିଏ ଲାଗୁଛି କୁହ, କହିପାରିବନି? ଏ ପକ୍ଷୀ
ଦହି ପାଣି ରକମ ଲାଗୁଛି, ଦିଅ।
ଦହି ହେଲା କଣ ହେଇଛି? ଲସି ପିଉଛୁ, ଦହି ପାଣି ଲାଗୁଛି।
ଦେ ମତେ ଗୋଟେ ଗିଲାସ ଦେ ସେଟା ଦେ।
ଆଉ ଟିକେ ଦେ।
ସବୁ ଏଇନା 10 ଗିଲାସ ହେଲା ଦେ।
ଦେ, ଆଉ ଟିକେ ଦେ।
ମୁଁ ପୁଣ୍ୟ କରିବାକୁ ଆଇଛି।
ଭାତ ଢାଳିବେ।
ଆଉ ପିଇବୁ କି?
ଦେବେ, ତୁଇ ନେ, ରଖ। ନେ, ଭିଡିଓ ହବନି।
ଭଲ ଲାଗୁଛି ଭାଇ। ଆଉ ଟିକେ, ଆଉ ଥରେ ପିଇ ଦେ।
ମୁଁ ପିଇ
ଆତ୍ମା ଶାନ୍ତି ଭାଇ, ଆତ୍ମା ଶାନ୍ତି।
ପୁଣ୍ୟ କରିନଉ।
ଇଏ ଭିଡ଼ିଓ ପୁଣ୍ୟ କରାଳି ଏସବୁ।
ଆକୁ ନେଇକି ଏଇଠି ଠିଆ ହେଇକି ଅପେକ୍ଷା କରିଛି।
ଦେ, ମତେ ଦେ ତାହେଲେ। ମୁଁ ପିଇନି।
ପାଣି ଦବ ଟିକେ। ସପ୍ଲାୟର ଆଇଲେ, ସପ୍ଲାୟର ପିଲା। ଚଲେଇବୁ ଭାଇ, ବସ୍ ଚଲେଇବୁ ତ। କାଲି ପାଣି 10 ଟଙ୍କା ପିଇ ଦେଇଛି। ଧୀରେ ଧୀରେ ଏକ୍ସିଲେଟର ଚାପିବ, ଚାପେ। ହେଭି ଡ୍ରାଇଭର। ହଁ।
ବେଶୀ ଜୋର ମୋଡ଼ା ମୋଡ଼ି ଗୋଟେ କରୁନି, ଗାଡ଼ି ଆମେ ତଳେ।
ଧୀରେ ଧୀରେ ଚଲ। ଡ୍ରାଇଭର ଭାବୁଥିବା ଆଉ ଯାଇଛି ଆଉ ଚଲେଇ କାହିଁକି ବସୁନ ଆରାମରେ।
ପଞ୍ଜାବୀ ଡ୍ରାଇଭର ଭଳିଆ ବସ, ଧକ ଧକ କରନା ସେମିତି ଚାଲ।
ଆଗଟା ଉଠିବ କେମିତି?
ଆଗା ଗୋଟେ ନିଶୁ ଦେଶୱାଲ ଦରକାର। ଭାଇ, ଫାଇନାଲି ଆମେ ଟ୍ରାକ୍ଟର ଥୋଇ ଦେଇ ରସିଟା ଆମେ ଛାଡ଼ି ଦେଇଥିଲୁ ତ, ସେଦିନ ଆସି ରସି ନେବା ପାଇଁ ଯାଉଛି। ବାଁସ ଲୋଡ଼ କହିଥିଲା ରସି ନେବା ପାଇଁ, ମୋର ମନ ନାହିଁ। କେତେ ବାଟ ଆଉ ଖରାରେ ଚାଲିବୁ? ସେଥିପାଇଁ ଏଇ ଉଡ଼ାଜାହାଜ ଡ୍ରାଇଭର ଆସିଥିଲେ, ନେଇ ଆଇନୁ। ଆଉ ଇଏ ହେଭି ଡ୍ରାଇଭର ମରିଯାଇ ଟୋଟାଲି। ପୁଣି ଆସିମୁ ଆଉ ଟିକେ ପରେ, ଏକୁଟିଆ ଆସିମୁ ଉଡ଼ି ଉଡ଼ିକି। ଆଉ ସେ ଟାଟା ମ୍ୟାଜିକ୍ର ଏନ୍ଜୟ, ଟାଟା ମ୍ୟାଜିକ୍ର ଏନ୍ଜୟ 10 ବର୍ଷ ପରେ ନେଉଛି। 10 ବର୍ଷ ପୂର୍ବରୁ ବସିଥିଲି ଥରେ, ସାହେବ ଯାଇଥିଲି କପିଳାସ, ବସିଥିଲି। ଟାଟା ମ୍ୟାଜିକ୍ ଆଉ ଟ୍ରାକ୍ଟର ଏମିତି ଗୋଟେ ଗାଡ଼ି, ପିଚର ମାର୍ବଲରେ ଗଲେ ବି ତାର ଧଡ଼ ହବ। ଚର୍ଚ୍ଚା ବିଷୟରେ କଲ୍ କରି କହ, ଦହି ପାଣି ରେଡ଼ି କରି ରଖିଦେ।
ହଁ।
ଭାଇ, ମୁଁ ଗଡ଼ିନି ବନ୍ଧୁ ଘର, ହେଲା କି? ବନ୍ଧୁ ଘର ଗଡ଼ିନି। 4ଟା ବେଳେ ଏଠି କ୍ୟାମେରା ଅନ୍ କରିଛି, ତାକି ବନ୍ଧୁ ଘରେ ଆଉ କ୍ୟାମେରାଟା ଅନ୍ କରିପାରିବିନି। ଭାଇ, କାଳ ଏଠି ଗଡ଼ୁଛି, କାଳ। ଏ ଭାଇ, କାଳ କାଳ ଇଏ ସବୁ। ଏଠି କ୍ୟାମେରା ଅନ୍ କରିବା ୟାନି ମୃତ୍ୟୁକୁ ପାଖକୁ ଡାକିବା। ତାପରେ ଗାଡ଼ି ବନ୍ଦ ନାହିଁ ଟୋଟାଲ। ହଁ, ସିଆଡ଼େ ବାଲା ଗାଡ଼ି ଏମିତି ନାଗିକି ଅଛି। ଗାଡ଼ି 7-8ଟା କନ୍ଦର ଗାଡ଼ି। ଏଇଟା ଲାଷ୍ଟ ଗାଡ଼ି, ସାୟଦ ଲାଷ୍ଟ ଗାଡ଼ି ନା। ଓ ଭାଇ, ଆଖିରେ ଏ ନା, ଏଠି ଗୋଟେ, ଏଇଟା ଗୋଟେ ଯାଉଛି। ଏଇଟା ଲାଷ୍ଟ ଗାଡ଼ି। ଓ, ଆଖିରୁ ଧୂଳି ବାହାର କରିଦେଲା ଭାଇ। ଏଠି କ୍ୟାମେରାଟା ଅନ୍ କରିଦେଉଛି ଆଉ ମୁଁ କହିଦେଉଛି କି ଯାଉଛି ବନ୍ଧୁ ଘର, ମାମୁଁ ଘର ଯାଉଛି। ମାମୁଁ ଘର ଦୁଇ ତିନିଟା ବନ୍ଧୁ ଘର ଯିବାର ଅଛି। ସେ ମାମୁଁ ଘର କ'ଣ ଗୋଟେ ତାଙ୍କ ବ୍ରତଘର ଅଛି, ତାଙ୍କ ଛୁଆର ବ୍ରତଘର, ସେ ଗୁଆ ବାଣ୍ଟିବାକୁ ଯିବେ। ଆଉ ମୁଁ ଆଉ କିଏ ମାମୁଁ ଘରୁ ଭାଇ ଫାଇ କିଏ ଆସିବେ, ଦୁଇ ତିନିଟା ବନ୍ଧୁ ଘର କି ଜାଣିନି କେତେଟା ଯିବେ। ଏଠି ତ କ୍ୟାମେରା କେଉଁ ବନ୍ଧୁ ଘର ଅନ୍ କରିବାର ନାହିଁ। ସୋ ଏଇଠି ମୁଁ କହିଦେଉଛି ଆଉ ହେଲା। ଆଉ ମୋର ଆଉଟଫିଟ୍ କିଛି ଏଇଭଳିଆ ଅଛି ଜାଣ ତ। ବାକି ଦେଖିବା କେତେବେଳେ ଫେରୁଛି ମୁଁ ଠିକ୍ ନାହିଁ। ଏବେ ହେଲାଣି ଭାଇ, ଟାଇମ୍ ଆସିଗଲାଣି କେତେଟା? 5ଟା କେତେ ହେଲାଣି ନା, ସରି, 4ଟା, 4:48। ଯାଏଁ ଭାରି ଗରମ ହେଉଛି। ଆଉ ଗୋଟେ ପଛରେ ଆମ୍ବ ଅଛି, ଆମ୍ବ। ମୋ କାମ ସାରିଦିଏ ଶୀଘ୍ର, ତାପରେ ଯାଇ ଯୋଉ କଥା। ଯେତିକି ବନ୍ଧୁବାନ୍ଧବ ବୁଲିବା କଥା ବୁଲିଗନୁ, ହେଲା। ଏଇ ପିଲାର ବ୍ରତଘର ନା, ସେଇ ପିଲା ଯାଇଛି କହିବାକୁ ଯାଉଛି। ଆସିକି ହେଲାଣି 8:30। ଏଠି କିଛି ଲସି ଆମେ ହେଉଛି ପିଇ ଯାଉଛୁ। ଲସି ପିଲାର କହୁଛି, ପିଇଲା ବେଳେ ଥଣ୍ଡା ଧରିବ କି ଲସି ରାତିରେ ପିଇ। ରାତିରେ କ'ଣ, ଯଦି ରାତି 1 ବେଳେ ପିଇଲେ ବି ଥଣ୍ଡା ଧରିବନି। ଆଙ୍କୁ ଆଙ୍କ ଘରେ ଛାଡ଼ିକି ମୁଁ ପୁଣି ଆଙ୍କ ଘର କତିରୁ ମୁଁ ପୁଣି 6 କିଲୋମିଟର ଆସିବି। ମୁଁ କହିଥିଲି ବନ୍ଧୁବାନ୍ଧବ ଏରିଆରେ କ୍ୟାମେରା ଅନ୍ ହେବନି, କାହିଁକିନା ସେ ମୋର ସେନ୍ସର ସିଷ୍ଟମ୍। ମୋର ତ ଅନ୍ ହେଉନି, ମୋ ନିଜର କଥା ସବୁ ଅନ୍ ହେଉନି, ମୋ କ୍ୟାମେରା କେମିତି ଅନ୍ ହେବ? ବାକି ଆର ବ୍ରତଘର ଦେଖିବ। ଆଉ ଯଦି ମୁଁ ଭିଡ଼ିଓ କରିବି ତାହେଲେ ଦେଖିବ ଆର ବ୍ରତଘର। ଅଧା ବାହାଘର ହେଇଯିବ, ଅଧା ବାହାଘର। ଆଜିର ବ୍ଲଗ୍ ଭାଇ କିଛି ଏଇଭଳିଆ ଥିଲା। ଆଉ ଲସି ସହ ଏଣ୍ଡ ହେଉଛି।